ଗ୍ରୀନ୍ ଜୋନ୍ରେ ଯାତ୍ରୀବାହୀ ବସ୍ ଚାଲିବାର ସମ୍ଭାବନା, ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି ଯେ ଗ୍ରୀନ୍ ଜୋନ୍ରେ ବସ୍ ଚାଲିବା ନେଇ ବ୍ୟବସ୍ଥା କରାଯାଉଛି। ଉଭୟ ଘରୋଇ ଓ ଅନ୍ୟାନ୍ୟ ବସ୍କୁ କ'ଣ ସୁବିଧା ଦେଇହେବ ସେ ନେଇ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ୍ ଯାଇଛି, ଅନୁମୋଦନ ପରେ ଚାଲିବ। 50% ଯାତ୍ରୀଙ୍କୁ ନେଇ ବସ୍ ଚାଲିଲେ କ୍ଷତି ହେବ ବୋଲି କୁହାଯାଉଛି। ବସ୍ ମାଲିକମାନଙ୍କ ପାଇଁ କ'ଣ ସୁବିଧା କରିହେବ ସେ ନେଇ ବ୍ୟବସ୍ଥା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାରଙ୍କ ତୃତୀୟ ପର୍ଯ୍ୟାୟ ଲକଡାଉନ ଗାଇଡଲାଇନ୍ ଅନୁସାରେ ଗ୍ରୀନ୍ ଜୋନ୍ ସହିତ ଅନ୍ୟ ଜୋନ୍ରେ ବସ୍ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ତ ଗ୍ରୀନ୍ ଜୋନ୍ରେ ଯାତ୍ରୀବାହୀ ବସ୍ ଚାଲିବାର ସମ୍ଭାବନା ସୃଷ୍ଟି ହୋଇଛି, ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି ଯେ ଗ୍ରୀନ୍ ଜୋନ୍ରେ କିଭଳି ବସ୍ ଚାଲିବ ସେ ନେଇ ରାଜ୍ୟ ସରକାର ଚିନ୍ତା କରୁଛନ୍ତି, ବ୍ୟବସ୍ଥା କରାଯାଉଛି। ଉଭୟ ଘରୋଇ ଓ ଅନ୍ୟାନ୍ୟ ବସ୍କୁ କ'ଣ ସବୁ ସୁବିଧା ଦେଇହେବ ସେ ନେଇ ସରକାର ପଦକ୍ଷେପ ନେଇଛନ୍ତି। ଆଉ ଏନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ୍ ମଧ୍ୟ ଯାଇଛି, ଅନୁମୋଦନ ପରେ ବସ୍ ଚାଲିବ। 50% ଯାତ୍ରୀଙ୍କୁ ନେଇ ବସ୍ ଚାଲିଲେ କ୍ଷତି ହେବ ବୋଲି କୁହାଯାଉଛି। ବସ୍ ମାଲିକମାନଙ୍କ ପାଇଁ କ'ଣ ସୁବିଧା କରିହେବ ସେ ନେଇ ବ୍ୟବସ୍ଥା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
କିଛି ବସ୍ ଆସୋସିଏସନ୍ ଭାଇମାନେ ମଧ୍ୟ ସେମାନଙ୍କର ଦାବି ରହୁଛି ଯେ ଆମେ 50% ଗାଡ଼ି ମାନେ ପାସେଞ୍ଜରରେ ଗାଡ଼ି ଚଳେଇ ପାରିବୁ ନାହିଁ, ଯେହେତୁ ତାର ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଡିଜେଲ ଖର୍ଚ୍ଚ ହେଉ କି ସେଇ କଣ୍ଡକ୍ଟର ବସ୍ ଡ୍ରାଇଭରମାନଙ୍କର ଖର୍ଚ୍ଚ ହେଉ, ସେଗୁଡ଼ାକ ଆମକୁ ସମ୍ଭବପର ହେବ ନାହିଁ, ତେଣୁ ଚଳେଇ ପାରିବୁ ନାହିଁ ବୋଲି ତାଙ୍କ ଭିତରେ ଯେଉଁ ଦାବି ରହୁଛି, ସେଥିପାଇଁ ଗୋଟେ ଆମେ ସ୍ୱତନ୍ତ୍ର ଫାଇଲ୍ ମୁଭମେଣ୍ଟ କରୁଛୁ ଯେ କ'ଣ କଲେ ସେମାନଙ୍କୁ ଠିକ୍ ଭାବରେ ସେମାନେ ଗାଡ଼ି ଚଳାଇବାର, ଗ୍ରୀନ୍ ଜୋନ୍ରେ ଆଟଲିଷ୍ଟ ଗାଡ଼ି ଚଳାଯାଇ ପାରିବ। ସେଥିପାଇଁ ଗୋଟେ ଆଜି ଆଲୋଚନା କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ କରିକିରି ଗ୍ରୀନ୍ ଜୋନ୍ ପ୍ରକାର ଗାଡ଼ି ଚଳାଇବା ପାଇଁ ଗୋଟେ ନିଷ୍ପତ୍ତି ହେଇଛି ଏବଂ ଆଜି ଫାଇଲ୍ ମୁଭମେଣ୍ଟ ହେଉଛି, ସେଗୁଡ଼ା ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ପରମିସନ୍ ନେଇକିରି ଆମେ ସେ ଗ୍ରୀନ୍ ଜୋନ୍ ଗୁଡ଼ାକରେ ବସ୍ ଚଳାଚଳ, ଚଳପ୍ରଚଳ, ପ୍ରାଇଭେଟ୍ ବସ୍, ସରକାରୀ ବସ୍ ଚଳପ୍ରଚଳ ପାଇଁ ବ୍ୟବସ୍ଥା କରିଛୁ। କିଭଳି ଭାବରେ ସେମାନେ ତାଙ୍କୁ ଏଭଳି ଆମେ କରିବୁ, ଗୋଟେ ବାହାର କରୁଛୁ, ଗୋଟେ କରିବୁ ଆଇନଟେ ଯେ ଯେଭଳି ଭାବରେ ସେମାନଙ୍କୁ ସେ 50%ରେ ଗଲେ ମଧ୍ୟ ସେମାନଙ୍କ କ୍ଷତି ହେବ ନାହିଁ, ସେଭଳି ବ୍ୟବସ୍ଥା ହେଉଛି। ଏ ଭିତରେ ଆମେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ନିଷ୍ପତ୍ତି ହେବ ଏବଂ ଗାଡ଼ି ଚାଲିବ।
ଏନେ ଅଧିକ ସୂଚନା ପାଇଁ ଅଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଗ୍ରୀନ୍ ଜୋନ୍ରେ ପ୍ରଥମେ ବସ୍ ଚାଲିବ, ପୁଣି ଅପଡେଟ୍ ଆସିଲା ବସ୍ ଚାଲିବ ନାହିଁ, ଏବେ ପୁଣି ଆସୁଛି ଖବର ଯେ ବସ୍ ଚାଲିବାର ସମ୍ଭାବନା ରହିଛି। ରାଜ୍ୟ ସରକାର କ'ଣ ଫର୍ମୁଲା ବାହାର କରୁଛନ୍ତି, କିଭଳି ଭାବେ ଗ୍ରୀନ୍ ଜୋନ୍ରେ 50% ଯାତ୍ରୀଙ୍କୁ ନେଇ ବସ୍ ଚାଲିପାରିବ?
ନିଶ୍ଚିତ ଭାବରେ ଅପୂର୍ବ, ଏକଥା କୁହାଯିବ ଯେ ଗ୍ରୀନ୍ ଜୋନ୍ରେ ବସ୍ ଚାଲିବା ପାଇଁ ବ୍ୟବସ୍ଥା ହେଉଛି ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏହି ସୂଚନା ଦେଇଛନ୍ତି। ଏବଂ ଗ୍ରୀନ୍ ଜୋନ୍ରେ ବସ୍ ଚାଲିବା ନେଇକି ଏକ ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଅନୁମୋଦନ ପରେ ଏହି ବସ୍ ଚାଲିବ। ରାଜ୍ୟରେ 16ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି ଏବଂ ସେସବୁ ଜିଲ୍ଲାରେ ବସ୍ ଚାଲିବ 50% ପ୍ୟାସେଞ୍ଜରକୁ ନେଇକି। ଏବଂ ପୂର୍ବରୁ ଆପଣ ଜାଣିଥିବେ ଯେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଯେତେବେଳେ ଲକଡାଉନର ଥାର୍ଡ଼ ଫେଜ୍ ପାଇଁ ଯେଉଁ ଗାଇଡ଼ଲାଇନ୍ ଜାରି କଲା, ସେଥିରେ ସେମାନେ ମଧ୍ୟ ଉଲ୍ଲେଖ କରିଥିଲେ ଯେ ଗ୍ରୀନ୍ ଜୋନ୍ରେ ବସ୍ ଚାଲିବ ଏବଂ 50% ପ୍ୟାସେଞ୍ଜରକୁ ନେଇ ବସ୍ ଚାଲିବ। କିନ୍ତୁ ଗତକାଲି ଯେତେବେଳେ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଆସିଲା, ତାକୁ ଆଧାର କରିକି, ଏମ୍ଏଚ୍ଏର ଗାଇଡ଼ଲାଇନ୍କୁ ଆଧାର କରିକି, ସେତେବେଳେ ରାଜ୍ୟ ସରକାର ସ୍ପଷ୍ଟ ଭାବେ ମନା କରିଥିଲେ ଯେ ଗ୍ରୀନ୍ ଜୋନ୍ରେ ଗାଡ଼ି ଚାଲିବ ନାହିଁ। ଏଇଥିପାଇଁ ମନା କରିଥିଲେ ଯେହେତୁ ଘରୋଇ ବସ୍ ମାଲିକ ସଂଘ ସିଧାସଳଖ ଭାବେ ଅଭିଯୋଗ କରିଥିଲା ଏବଂ କହିଥିଲା ଯେ ଯଦି ଗ୍ରୀନ୍ ଜୋନ୍ରେ 50% ପ୍ୟାସେଞ୍ଜରକୁ ନେଇକି ଗାଡ଼ି ଚାଲିବ, ତାହେଲେ ତାଙ୍କର ବ୍ୟାପକ କ୍ଷତି ହେବ। ତ ସେଥିପାଇଁ ସେମାନେ ନିଷ୍ପତ୍ତି ନେଇଥିଲେ ଯେ ଗ୍ରୀନ୍ ଜୋନ୍ରେ ସେମାନେ ଗାଡ଼ି ଚଲେଇବେ ନାହିଁ, ବସ୍ ଚଲେଇବେ ନାହିଁ। ତ ତାକୁ ଆଧାର କରିକି ଆଜି ଏକ ବୈଠକ ବସିଥିଲା। ବୈଠକରେ ଆଲୋଚନା ହେଇଛି ଯେ ଯେଉଁ ଘରୋଇ ବସ୍ ମାଲିକ ସଂଘ ଅଛନ୍ତି ବା ଯେଉଁ ଘରୋଇ ବସ୍ ଚାଲିବ, ତାଙ୍କର ଯେଉଁ କ୍ଷୟକ୍ଷତି ଯାହା ହେବ, ସେ କ୍ଷୟକ୍ଷତିକୁ କିଭଳି ଭାବରେ ରାଜ୍ୟ ସରକାର ଭରଣା କରିବେ, ସେଥିପାଇଁ ଏକ ରାସ୍ତା ବାହାର କରାଯାଉଛି ଏବଂ ସେଇ ରାସ୍ତା ବାହାରିଲା ପରେ ଗ୍ରୀନ୍ ଜୋନ୍ରେ ବସ୍ ଚାଲିବା ପାଇଁ ବ୍ୟବସ୍ଥା କରାଯିବ। ଏବଂ ସେଥିପାଇଁ ବିଭିନ୍ନ ଯେଉଁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା ହେଇଛି ଏବଂ ତାଙ୍କ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ହେଇଛି ଯେ ଗ୍ରୀନ୍ ଜୋନ୍ରେ ବସ୍ ଚାଲିବ, 50% ପ୍ୟାସେଞ୍ଜରକୁ ନେଇ ବସ୍ ଚାଲିବ। କିନ୍ତୁ ଯେଉଁ ବସ୍ମାନଙ୍କର ଯାହା କ୍ଷୟକ୍ଷତି ହେବ, ସେ କ୍ଷୟକ୍ଷତିକୁ ରାଜ୍ୟ ସରକାର କିଭଳି ଭାବରେ ଭରଣା କରିବେ, ସେଥିପାଇଁ ଏକ ରାସ୍ତା ବାହାର କରୁଛନ୍ତି। ସେ ରାସ୍ତାଟି କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ନିଷ୍ପତ୍ତି ହେବ। ଏବଂ ଯେହେତୁ ଫାଇଲ୍ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଛି, ସେ ଫାଇଲ୍ ଅନୁମୋଦନ ହେଲା ପରେ ବିଧିବଦ୍ଧ ବା ଚୂଡ଼ାନ୍ତ ନିଷ୍ପତ୍ତି ହେବ। କିନ୍ତୁ ଗ୍ରୀନ୍ ଜୋନ୍ରେ ବସ୍ ଚାଲିବା ସମ୍ଭାବନା ଯଥେଷ୍ଟ ରହିଛି ଏବଂ 16ଟି ଗ୍ରୀନ୍ ଜୋନ୍, 16ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି, ସେସବୁ ଜିଲ୍ଲାରେ ବସ୍ ଚାଲିବା ପାଇଁ ବର୍ତ୍ତମାନ ପଦ୍ମନାଭ ବେହେରା କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ରେଡ୍ ଜୋନ୍ ଏବଂ ଯେଉଁ ଅରେଞ୍ଜ ଜୋନ୍ ଅଛି ସେଠି ସେ ବସ୍ ଚାଲିବ ନାହିଁ।
ହରିହର, ଜାଣିବାକୁ ଚାହୁଁଛୁ ଯେ ପୂର୍ବରୁ ଯେଉଁ ଜିଲ୍ଲାଗୁଡ଼ିକରେ ଯେତିକି ବସ୍ ଚଳାଚଳ କରୁଥିଲା ସବୁ ବସ୍ ଚଳାଚଳ କରିବା ପାଇଁ ପ୍ରଶାସନ ତରଫରୁ ଅନୁମତି ଦିଆଯିବ ନା କିଛି ସଂଖ୍ୟକ ବସ୍କୁ ଚଳାଚଳ କରିବା ପାଇଁ ଅନୁମତି ଦିଆଯିବ? ଯେଭଳି କୁହାଯାଉଛି ଯେ 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଚଳ କରିବ, ତେଣୁ ଯେତିକି ସଂଖ୍ୟାରେ ବସ୍ ଅଛି ସମସ୍ତଙ୍କୁ ଚଳାଚଳ ପାଇଁ ଅନୁମତି ମିଳିବ ନା ସେମାନଙ୍କ ମଧ୍ୟରୁ କେତେ ପ୍ରତିଶତ ବସ୍କୁ ଅନୁମତି ମିଳିପାରେ ଚଳାଚଳ କରିବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଗ୍ରୀନ୍ ଜୋନ୍ରେ ବସ୍ ଚାଲିବା ପାଇଁ ଯେଉଁ ରାଜ୍ୟ ସରକାର ଯେଉଁ ରାସ୍ତା ବାହାର କରୁଛନ୍ତି ସେଇଥିରେ ହିଁ ବିସ୍ତୃତ ଭାବେ ସୂଚନା ରହିବ। କିନ୍ତୁ ଯାହା ପଦ୍ମନାଭ ବେହେରା ପରିବହନ ମନ୍ତ୍ରୀ କହିଛନ୍ତି ଯେ ଗ୍ରୀନ୍ ଜୋନ୍ରେ ଯେଉଁ ବସ୍ ଚାଲିବ ସେଥିରେ ଘରୋଇ ବସ୍ ବି ରହିବ ଏବଂ ସରକାରୀ ବସ୍ ମଧ୍ୟ ରହିବ, ଉଭୟ ବସ୍ ଚଳାଚଳ କରିବ। କିନ୍ତୁ କେତେ ପରସେଣ୍ଟ ବସ୍ ଚାଲିବ ତାହା ସ୍ପଷ୍ଟ ଭାବେ ସେ ମଧ୍ୟ କହିନାହାନ୍ତି। ଯେତେବେଳେ ଫାଇଲ୍ ମୁଭମେଣ୍ଟ ହେଇସାରିଲା, ଫାଇଲ୍ ମୁଭମେଣ୍ଟ ହେଇଛି, ଫାଇଲ୍ ଯେତେବେଳେ କ୍ଲିୟର ହେବ ବା ମୁଖ୍ୟମନ୍ତ୍ରୀ ଯେତେବେଳେ ଅନୁମୋଦନ କରିବେ ତାପରେ ଜଣାପଡ଼ିବ ପ୍ରକୃତରେ ସେମାନେ କ'ଣ ପ୍ରୋସିଜିଓର ଫଲୋ କରୁଛନ୍ତି ବା କ'ଣ SOP ଜାରି କରୁଛନ୍ତି ଯେଉଁ ମାଧ୍ୟମରେ ବସ୍ ଗ୍ରୀନ୍ ଜୋନ୍ରେ ଚାଲିବ। କିନ୍ତୁ ଗ୍ରୀନ୍ ଜୋନ୍ରେ ବସ୍ ଚାଲିବା ପାଇଁ ଗୋଟେ ପ୍ରକାର ବାଟ ଫିଟୁ।
ବିଲକୁଲ, ରାଜ୍ୟ ସରକାର କ'ଣ ଫର୍ମୁଲା ବାହାର କରୁଛନ୍ତି, କିଭଳି ଭାବେ ଗ୍ରୀନ୍ ଜୋନ୍ରେ ଯାତ୍ରୀବାହୀ ବସ୍ ଚଳାଚଳ କରିପାରିବ ତା ଉପରେ ଏବେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ।